ବର୍ତ୍ତମାନର ବଡ଼ ଖବର, 14 ଜାନୁଆରୀ ଅର୍ଥାତ୍ ମକର ସଂକ୍ରାନ୍ତିରେ ବଡ଼ ଦୁର୍ଘଟଣା। କଟକ ଜିଲ୍ଲା ଅନ୍ତର୍ଗତ ବୈଦେଶ୍ୱର ନିକଟରେ ଥିବା ସିଂହନାଥ ପୀଠରେ ଅଭାବନୀୟ ଘଟଣା ଘଟିଯାଇଛି। ମକର ସଂକ୍ରାନ୍ତି ଥିବାରୁ ସେଠାରେ ପ୍ରଚୁର ଭିଡ଼ ଜମି ରହିଥିଲା। ପାଖାପାଖି 1.5 ଲକ୍ଷ ଲୋକ ହୋଇଥିଲେ। ଟି ବ୍ରିଜଟି 3 କିଲୋମିଟର ଲମ୍ବ। ଏଥିରେ ଦଳା ଚକଟା ହୋଇ 2 ଜଣଙ୍କ ମୃତ୍ୟୁ ହୋଇସାରିଛି। ଅପରପକ୍ଷରେ 12 ଜଣ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଟି ବ୍ରିଜରେ ଏତେ ଭିଡ଼ ଯାହାକି ଲୋକେ ନଦୀ ପାଣି ଭିତରେ ପଶି ଘରକୁ ଫେରୁଛନ୍ତି। ଛୋଟ ପିଲା, ବୁଢ଼ା ବୁଢ଼ୀ ସହ ଯୁବକ ଯୁବତୀମାନେ ମଧ୍ୟ ଏପରି ଦଳା ଚକଟାର ସମ୍ମୁଖୀନ ହୋଇଛନ୍ତି। କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, BE news Odisha.